ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ବହୁତ ଦିନ ପରେ ଆପଣଙ୍କୁ ଆମ ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ଗଳା ଟିକେ ବସିଯାଇଛି, ଆପଣ ଇଗ୍ନୋର କରିବେ। ତ ଆକ୍ଚୁଆଲି ଆପଣମାନେ ବହୁତ ମୋତେ ଭଲ ପାଉଛନ୍ତି ଆଉ ଏବେ ବି ମୋତେ ମନେ ରଖିଛନ୍ତି, ଭଲ ପାଉଛନ୍ତି। ବହୁତ ଦିନ ହେଇଗଲାଣି, ତଥାପି ଆପଣମାନେ ସବୁବେଳେ କହି ଚାଲିଛନ୍ତି ଯେ ଦିଦି, ଭିଡ଼ିଓ ଛାଡ଼ନ୍ତୁ, ଭିଡ଼ିଓ ଛାଡ଼ନ୍ତୁ। ତ ସେଇଥିପାଇଁ ମଝିରେ ମଝିରେ କେବେ କେବେ ଛାଡ଼ି ଦେଉଛି। ଆପଣମାନେ ମୋର ଦୁଇଟା ମାନେ ଛୁଆଙ୍କୁ ଦେଖୁଥିବେ, ମାନେ କେତେ କଷ୍ଟ ମୋତେ କରିବାକୁ ପଡ଼ୁଛି। ତ ସେଇଥିପାଇଁ ଭିଡ଼ିଓ ଆସିପାରୁନି। ଆହୁରି ବହୁତ କିଛି ଅଛି ଯେଉଁଟାକି ମୁଁ ଜଣେଇବି ଜଣେଇବି କହୁଛି, ତ ଜଣେଇ ପାରୁନି। ସେଥିପାଇଁ ମାନେ ଆଜିର ବ୍ଲଗ୍ଟା ଆକ୍ଚୁଆଲି ମୁଁ ଛାଡ଼ିଲି ଏଇଥିପାଇଁ। ରୁଡନ୍ର ଆପଣ ଦେଖିଥିବେ ଆଗରୁ, ମନେ ରଖିଥିବେ ଯେ ରୁଡନ୍ର ଦାନ୍ତ ଭାଙ୍ଗି ଯାଇଥିଲା ପୁରା। ସେଇଥିପାଇଁ ମୁଁ ସେଇ କ୍ଲିପ୍ଟା ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ମୁଁ ସେଇ କ୍ଲିପ୍ଟା ଆଡ଼୍ କରିଛି। ଆକ୍ଚୁଆଲି ରୁଡନ୍ର ଏବେ ଦାନ୍ତ ପୁରା ମାନେ ରିପେୟାର କରିବାକୁ ଯାଉଛି। ଆବୁଧାବିରେ ମୁଁ କରିବିନି ବୋଲି ଭାବିଥିଲି, କାହିଁକିନା ମୋର ଏଇଟା ଇନ୍ସୁରାନ୍ସ କଭର୍ ନଥିଲା ଆଉ ଏଠି ତ ଡେଣ୍ଟିଷ୍ଟ ମାନେ ବହୁତ ଚାର୍ଜେସ୍ ଲଗାନ୍ତି। ତ ସେଇଥିପାଇଁ ଅଧିକା ଚାର୍ଜ ପଡ଼ିବ ବୋଲି ମୁଁ ଭାବିଥିଲି ଇଣ୍ଡିଆରେ କରିବି। କିନ୍ତୁ ଇଣ୍ଡିଆ ତ ଯିବାର ଅଛି, କିନ୍ତୁ ଇଣ୍ଡିଆରେ ମୁଁ କରିବିନି, ଆମର ଇନ୍ସୁରାନ୍ସ କଭର୍ ହେଇଗଲା। ତ ସେଇଥିପାଇଁ ଏଠି ମୁଁ କରିଦେଉଛି, ରୁଡନ୍ର ଦାନ୍ତଟା ବନେଇ ଦେଉଛି। ଆଉ ତା ଦାନ୍ତ ଏବେ ପୁରା ମାନେ ପୁରା ହେବନି ଠିକ୍ଠାକ୍, ଖାଲି ଟେମ୍ପୋରାରିଲି ସେମାନେ କରିଦେଉଛନ୍ତି। କିନ୍ତୁ ତାର ଯେହେତୁ ଏଜ୍ ହେଇନି, ତ ଏଜ୍ ହେଲା ପରେ ଗୋଟେ ଯେତେବେଳେ 13 କି 14 ଇୟର୍ସ ଏଜ୍ ହେଇଯିବ, ସେତେବେଳେ ଦାନ୍ତର ପୁରା ସବୁ ଦାନ୍ତ ଠିକ୍ ଆସିଯିବ। ସେତେବେଳେ ଯାଇକି ସେମାନେ ମାନେ ନେକ୍ସଟ ପୁଣି ପରମାନେଣ୍ଟ ବାଲା କରିବେ। ସେଥିପାଇଁ ସେମାନେ ଏବେ ଟେମ୍ପୋରାରୀ ଖାଲି ଫିଲିଂ କରିଦେଉଛନ୍ତି। କିନ୍ତୁ ରୁଡନ୍ର ଏଇ ଫିଲିଂଟା ବହୁତ କରିବାକୁ ପଡ଼ିବ। ମାନେ କହିବାକୁ ଗଲେ ଦାନ୍ତର ମାନେ ଅଧାରୁ ବେଶୀ ସେ ପଳେଇଥିଲା, ମାନେ 70% ତାର ଆକ୍ଚୁଆଲି ଦାନ୍ତ ନଥିଲା। ତ ତଥାପି ସେମାନେ ଫିଲିଂ କରେଇ ଦେଉଛନ୍ତି। ଆଉ ଏଠି ଫିଲିଂଟା ବହୁତ ଭଲ, ଏଠି ଟେକ୍ନୋଲୋଜି ଟିକେ ଭଲ ଅଛି। ତ ସେଥିପାଇଁ ସେମାନେ ଭଲରେ କହୁଛନ୍ତି, ହଁ, 10 ଇୟର୍ସ ତ ପଳେଇବ, କିନ୍ତୁ ଯଦି ସେ ଦାନ୍ତରେ ମାନେ ଆଗ ଦାନ୍ତରେ କିଛି ଷ୍ଟ୍ରଙ୍ଗ ବାଲା କିଛି ବାଇଟ୍ କରେ କି କିଛି କରେ, ତାହେଲେ ପ୍ରୋବ୍ଲେମ୍ ହେବ, ନହେଲେ 10 ଇୟର୍ସ ସେ ଯାଇପାରିବ। କିନ୍ତୁ ରୁଡନ୍ର ଏବେ ତ 7 ଇୟର୍ସ ଚାଲିଛି ତାର। ଆଉ 7 ଇୟର୍ସ ପରେ ମୁଁ ଭାବୁଛି ପରମାନେଣ୍ଟ ବାଲା କରିଦେବି। ପରମାନେଣ୍ଟ ଟିଥ୍ ଯେଉଁଟା ଲାଗିବ ସେଇଟା କରେଇଦେବି। ସେଇଟା ରୁଟ୍ କ୍ୟାନେଲ୍ କରିକି କ'ଣ କରିବେ, ସେତେବେଳେ କ୍ୟାପ୍ ଲଗାହେବ। ଆଉ ରୁଡନ୍ର ଦାନ୍ତର ଏବେ ପୁରା ମାନେ ସେପ୍ ବି ଚେଞ୍ଜ ହେଇଯାଉଛି, କାହିଁକିନା ମାନେ ଅଲଗା ଟାଇପ୍ର ଦାନ୍ତ, ମାନେ ତାର ଯେଉଁଭଳିଆ ଥିଲା ସେଭଳିଆ ଆଉ ଆସିବନି, ଅଲଗା ସେପ୍ ଆସୁଛି। ତ ଯାହା ବି ହଉ, କିନ୍ତୁ ଏମିତି ରହିଲା ବେଳକୁ ଦାନ୍ତଟା ପୁରା ଖରାପ ଦେଖାଯାଉଛି। ସ୍କୁଲରେ ସିଏ ତ ବହୁତ ତାକୁ ଇନସଲ୍ଟ କରୁଛନ୍ତି। ଆଉ ଏଇ ଦାନ୍ତଟା ଏମିତି ତାର ଟ୍ରାଇଆଙ୍ଗଲ୍ ସେପ୍ରେ ହେଇଥିଲା ନା, ତାର ବେଳେବେଳେ ଟିକିଏ କେଉଁଠି ବାଜିଗଲା ବେଳକୁ ବି ସେ ଯେଉଁ ଦାନ୍ତର ମାନେ ଫ୍ରଣ୍ଟ ଯେଉଁ ମୁନଟା, ସେଇଟା ଗଳି ଯାଉଛି ଓଠରେ। ତ ସେଇଥିପାଇଁ ଏଇଟା ଅବଶ୍ୟ ବହୁତ ଦିନ ୱେଟ୍ କଲୁ, କିନ୍ତୁ ବହୁତ କିଛି ପ୍ରୋବ୍ଲେମ୍ ଚାଲିଥିଲା, ଯେଉଁଟାକି ଶଶୀଙ୍କର ଜବ୍ ବି ପଳେଇଥିଲା। ତ ସବୁ କଥା ମୁଁ ଆପଣଙ୍କୁ କହିବି ଆଗକୁ। ଆମେ ଇଣ୍ଡିଆ ପୁରା ଯିବୁ ବୋଲି ଡିସାଇଡ଼୍ ତ କରିଥିଲୁ, ଆଉ ଇଣ୍ଡିଆ ବି ଆମେ ଯାଉଛୁ। ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି ଇଣ୍ଡିଆ କ'ଣ ପାଇଁ ମୁଁ ପଳଉଛି। ସବୁ କଥା ମୁଁ ଆପଣଙ୍କୁ ଆଗକୁ ଆଗକୁ ବ୍ଲଗ୍ରେ ଦେଖେଇବି, ଆପଣ ଜାଣିପାରିବେ ସେତେବେଳେ। ଆଉ ତ ଶଶୀ ଏଇଠି ଏକୁଟିଆ ରହିବେ, ଆମେ ପଳେଇବୁ। ସୋ that ଆପଣ ଆଗକୁ ଆଗକୁ ଦେଖି ଚାଲନ୍ତୁ, ବୁଝିପାରିବେ। କିନ୍ତୁ ଆଗକୁ ଆଗକୁ ଭାବୁଛି ମୁଁ ଭିଡ଼ିଓ ଛାଡ଼ିବି ଇଣ୍ଡିଆ ଗଲେ। ବଟ୍ ବି ଇଣ୍ଡିଆ ଯିବା ପୂର୍ବରୁ ଆପଣଙ୍କୁ ରୁଡନ୍ର ଟିଥ୍ ଏମିତି ସବୁ ବନା ହେଉଛି ଆଉ କେମିତି କ'ଣ ସେ ବନେଇଲେ, ଫିଲିଂ କଲେ, ସେଇଟା ମୁଁ ସେଇଥିପାଇଁ ଆପଣଙ୍କ ସହିତ ଟିକେ ସେୟାର କରିଦେଲି। ନହେଲେ ଆପଣ କହିବେ ରୁଡନ୍ର ଟିଥ୍ ବି ବନେଇଦେଲେ, ଆପଣ ଜଣେଇଲେନି। ତ ମୁଁ ସେଇଥିପାଇଁ ଟିକେ ଆପଣଙ୍କୁ କହିଦେଉଛି ଯେ ରୁଡନ୍ର ଟିଥ୍ ପୁରା ମାନେ ତା ଯେମିତି ମେକଅପ୍ କଲା ଭଳିଆ ସେମାନେ କରିଦେଲେ। ତ ସେଇଥିପାଇଁ ଆପଣ ଏବେ ରୁଡନ୍କୁ ଟିଥ୍ ପୁରା ପ୍ରପର୍ ସେପ୍ରେ ଯେଉଁ ଭଳିଆ ରହିବା କଥା ଟିଥ୍ ତାର, ସେଇଭଳିଆ ଆପଣ ଦେଖିବାକୁ ପାଇବେ ରୁଡନ୍କୁ ଆଗକୁ। ଆଉ ଦିଉଥି ଏବେ ଠିକ୍ଠାକ୍ ଅଛି। ଦିଉଥି ତାର ହେଲ୍ଥ ତ ସେମିତି ହେଉନି, କିନ୍ତୁ ଦିଉଥି ଠିକ୍ଠାକ୍ ଅଛି। ଆପଣ ଇନଷ୍ଟାରେ ବି ଦେଖିବାକୁ ପାଉଥିବେ ତାକୁ। ଆଉ ଶଶୀ ଘରେ ମାନେ ଏଠି ରହିବେ ଆବୁଧାବିରେ, ଆମେ ଇଣ୍ଡିଆ ଯିବୁ। ଆଗକୁ ଇଣ୍ଡିଆ ବାଲା ବ୍ଲଗ୍ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ଲିଜ୍ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ। ଆଗକୁ ଇଣ୍ଡିଆ ବାଲା ବ୍ଲଗ୍ ଆସିବ, କାହିଁକିନା ମୁଁ ଯେହେତୁ ଇଣ୍ଡିଆ ପଳଉଛି, ତ ଇଣ୍ଡିଆରେ ବ୍ଲଗ୍ ତ ଆସିବ ନିଶ୍ଚିତ। ତ ସେଇଥିପାଇଁ ଆପଣ ମୋ ସହିତ କନେକ୍ଟ ହେଇକି ପୁରା ରୁହନ୍ତୁ। ଆଉ ଆମ ଫ୍ୟାମିଲିକି ଏମିତି ହିଁ ଭଲ ପାଉଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଆମେ ବି ଆପଣମାନଙ୍କୁ ବହୁତ ହି ଭଲ ପାଉଛୁ, ବହୁତ ହି ମିସ୍ କରୁଛି ମୁଁ। ଆଉ ଏବେ ଦେଖନ୍ତୁ, ରୁଡନର ପୁରା ପ୍ରପର୍ ସେପ୍ ଆସିଗଲା ଟିଥ୍ର। ଆଉ ତାକୁ ଟିକେ ଆଗକୁ ବାହାରିକି ରହୁଛି ଦାନ୍ତଟା, କାହିଁକିନା ପଡ଼ିଲା ବେଳେ ତାର ମାଢ଼ିଟା ହିଁ ଆଗକୁ ବାହାରି ଆସିଛି। ତ ଏଇଟା ଯେତେବେଳେ ପରମାନେଣ୍ଟ ହେବ, ସେମାନେ ମେକଅପ୍ କରିଦେବେ। ଆଉ ମୁଁ ଭାବୁଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୋତେ ଭଲ ପାଉଥିବେ। ସବୁବେଳେ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ଭିଡ଼ିଓକୁ ଦେଖିବା ପାଇଁ କନେକ୍ଟ ହେଇକି ରୁହନ୍ତୁ।